ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। କେନ୍ଦ୍ର ସରକାରଙ୍କର ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ପୁରୀ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଦଳର କର୍ମୀ ଶୁଭେଚ୍ଛୁ 2024 ବର୍ଷକୁ ଆଖି ଆଗରେ ରଖି 30ରୁ 40 ଜଣ ତୁଙ୍ଗ ନେତା ଓ ନେତ୍ରୀମାନେ ରେଲୱେ ଷ୍ଟେସନ, ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଦାଣ୍ଡର ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମୂହୀକରଣ କରି ବନ୍ଦ ଡାକରାକୁ ସମର୍ଥନ ଜଣାଇ ପ୍ରତିବାଦ କରୁଥିବା ସକାଳ 7ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। କିନ୍ତୁ ପୁରୀ ସହରରେ ଦୋକାନ, ମାଛ ହାଟ, ପରିବା ଦୋକାନଗୁଡ଼ିକ ଖୋଲାଯାଇଥିଲା। ଅଟୋ, ଟାଉନ ବସ୍, ଦୁଇ ଚକିଆ ଯାନ ଚଳାଚଳ ହେଉଥିବା ଦେଖିବାକୁ ମିଳିଥିଲା। ଟ୍ରେନ୍ ବନ୍ଦ କରିବାକୁ କିଛି କଂଗ୍ରେସ କର୍ମୀ ରେଲୱେ ଷ୍ଟେସନକୁ ଯାଇଥିବା ବେଳେ ପ୍ଲାଟଫର୍ମ ଭିତରକୁ ପଶିବା ପାଇଁ ପୋଲିସ ତାଙ୍କୁ ବାରଣ କରିଥିଲା। ପୋଲିସର ବାରଣକୁ ଭ୍ରୂକ୍ଷେପ ନକରି 11 ଘଟିକା ସମୟରେ ପୁରୀରୁ ଛାଡ଼ୁଥିବା ଟ୍ରେନ୍କୁ 1 ଘଣ୍ଟା ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ପ୍ରତିବାଦ କରି ଟ୍ରେନ୍କୁ ରୋକିଥିଲେ। ପରେ ପରେ ସେଠାରୁ ବାହାରି ବିଭିନ୍ନ ଅଫିସ, କଚେରୀ, ବ୍ୟାଙ୍କ ବନ୍ଦ କରିଥିଲେ। ଏହି ବନ୍ଦ ଡାକରାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ନେତା ଓ କର୍ମୀ ସହଯୋଗ କରିନଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କଂଗ୍ରେସ ନେତା ଓ କର୍ମୀମାନଙ୍କର ବନ୍ଦ ଡାକରାର ମତ।
ମୁଁ ସୁକାନ୍ତ କୁମାର ପ୍ରଧାନ, ଆଇନଜୀବୀ ଏବଂ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସର ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜିର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସର ଡାକରା, କେନ୍ଦ୍ର ସରକାରଙ୍କର ସାଧାରଣ ଜନତାଙ୍କ ପାଇଁ ଯେଉଁ ବୈମାତୃକ ମନୋଭାବ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି, ଆନ୍ତର୍ଜାତିକ ବଜାରରେ ଯେତେବେଳେ ବ୍ୟାରେଲ ଦର ସର୍ବନିମ୍ନ ହୋଇଗଲାଣି, ସେତେବେଳେ ବ୍ୟାରେଲ ଦର ଠାରୁ ଗୋଟେ ଲିଟର ଦର ଭାରତର ବଜାରରେ ପଡ଼ୋଶୀ ରାଜ୍ୟ ଅପେକ୍ଷା ବହୁତ ମୂଲ୍ୟରେ ଏ ସରକାର ବିକ୍ରି କରୁଛନ୍ତି। ଏହାର ପ୍ରତିବାଦରେ ସରକାର କିଭଳି ଭାବରେ କଥାକୁ ମାନିନେବେ ଏବଂ ଡିଜେଲ, ପେଟ୍ରୋଲ ଦର, ଗ୍ୟାସ୍ ଦର କମିଲେ ସାଧାରଣ ଜନତା, ଗୃହିଣୀମାନେ, ବ୍ୟବସାୟୀମାନେ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ ସମସ୍ତେ ଉପକୃତ ହେବେ। ଏହା ହିଁ କଂଗ୍ରେସ ଦଳର ଦାବି। ସେଥିପାଇଁ ଆଜି ବିକ୍ଷୋଭ।
ମୁଁ ଜିଲ୍ଲା ମହିଳା କଂଗ୍ରେସର ସଭାପତି ଅଛି। ଆଉ ଆଜି ହେଉଛି ତୈଳ ବୃଦ୍ଧି, ଦରଦାମ ଯେଉଁ ବଢ଼ିଯାଇଛି ହୋଇକରି ପେଟ୍ରୋଲ ଡିଜେଲ ଦର ବଢ଼ିଛି ଏବଂ ଗ୍ୟାସ୍ ବଢ଼ିଯାଇଛି, ଯାହାକି ସମସ୍ତ ପରିବାର ଭିତରେ ରାନ୍ଧୁଣୀଙ୍କ ଉପରେ ବହୁତ ପ୍ରଭାବ ପକାଇଛି। ତୈଳ ଦର ଯେଉଁ ତୈଳ ମନ୍ତ୍ରୀ ଯାହା କରିଥିଲେ, ଯେଉଁ ଚଳିତ ବର୍ଷ ବଜେଟରେ କୁହାଯାଇଥିଲା, ବର୍ତ୍ତମାନ 7 ମାସ ଭିତରେ 17 ଥର ପେଟ୍ରୋଲ ଦର ବଢ଼ିଲାଣି। ଯେଉଁ 50 ଟଙ୍କା ପେଟ୍ରୋଲ ଦର ଥିଲା, ବର୍ତ୍ତମାନ 100 ଟଙ୍କାରେ ସେ ପରିଣତ ହେଇଗଲାଣି, ଯାହାକି ସମସ୍ତ ଘରେ ଘରେ ଲୋକମାନେ ଗାଡ଼ିରେ ତେଲ ପକାଇଲେ ବାହାରକୁ ବାହାରିବେ, ସେ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଇଛି। ଆମେ ସମସ୍ତ ଜନ ସମାଜକୁ ଆମ ସହିତ ସହଯୋଗ କରିବା ହେତୁ ଆମେ ଆଜି ଓଡ଼ିଶା ବନ୍ଦ କରିବା ପାଇଁକା ସଫଳତାର ବୋଲି ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ମ୍ୟାଡ଼ାମ, ଆପଣ ପୁରୀ ଟ୍ରେନ୍ ବନ୍ଦ କରିବାକୁ ଆସିଥିଲେ, ତେଣୁ ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ରେଲୱେ ପ୍ରଶାସନ ତରଫରୁ ରୋକ କରାଯାଇଛି। ଏହା ଉପରେ କ'ଣ ଆପଣଙ୍କର?
ହଁ, ଆମକୁ ପିସିସି ଯେହେତୁ ନିର୍ଦ୍ଦେଶ ଦେଇଥିଲେ ଯେ ବସ୍, ଟ୍ରେନ୍, କୌଣସି ଗାଡ଼ି ଚାଲିବ ନାହିଁ ବୋଲି, ଆମେ ସେ ତାଙ୍କରି ଯେଉଁ ଗାଇଡ଼ଲାଇନ୍କି ମାନିକିରି ଷ୍ଟେସନକୁ ଆସିଥିଲୁ। ଆମର ଆଉ ସବୁ ଲୋକମାନେ ଆସିକି ଅଛନ୍ତି, କିନ୍ତୁ ଷ୍ଟେସନରେ ଯେଉଁ ପୋଲିସ ଭାଇମାନେ ଆମର ଅଛନ୍ତି, ଯେଉଁମାନେ ସୁରକ୍ଷା ଦେଉଛନ୍ତି, ସେମାନଙ୍କର ମଧ୍ୟ ୟା ଦେହରେ ଆମକୁ ସମ୍ମାନ ଦେବା ଦରକାର। ଯେହେତୁ କାଲି ପେଟ୍ରୋଲଟା ଆମ ପାଇଁ ନାହିଁ, ଏଇଟା ଜନ ସମାଜ ପାଇଁ ଯେହେତୁ ବଢ଼ିଛି, ସେମାନେ ଆମକୁ ବନ୍ଦ କଲେ ଯେ ଆପଣ ଟ୍ରେନ୍କୁ ଯାଇପାରିବେ ନାହିଁ, ରୋକିପାରିବେ ନାହିଁ, ଯଦି ଆପଣ ଆମକୁ ଅବମାନନା କରିଥିବେ ତାହେଲେ ଆମେ ଆପଣଙ୍କ ନାଁରେ କେସ୍ କରିପାରିବୁ।
ମୁଁ ପ୍ରେମଜିତ ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ପୁରୀ ପ୍ରଦେଶ। ଆପଣମାନେ ଜାଣିଥିବେ, ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବାରମ୍ବାର ବାରମ୍ବାର ବଢ଼ି ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ଉପରେ କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁ ସେଥିପାଇଁକା ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଆମେ ପୁରୀରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛୁ ଏବଂ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏହି ବନ୍ଦକୁ ସଫଳ କରନ୍ତୁ ଏବଂ କଂଗ୍ରେସକୁ ସହଯୋଗ କରନ୍ତୁ। ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବ୍ୟାରେଲ ପିଛା କମ୍ ଅଛି ଏବଂ ବର୍ତ୍ତମାନ 100 ଟଙ୍କା ପାର ହେଲାଣି। ତେଣୁ ତୁରନ୍ତ ପେଟ୍ରୋଲ ଏବଂ ଡିଜେଲ ଗ୍ୟାସ୍ ଦର ପ୍ରତ୍ୟାହାର କରାଯାଉ, ଏହା ଆମର ଦାବି। ନଚେତ୍ ଯେବେ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଆସିବେ, ଆମେ ତାଙ୍କୁ କଳା ପତାକା ଏବଂ ଅଣ୍ଡାରେ ସ୍ୱାଗତ କରିବୁ ପୁରୀରେ। ସେଥିପ୍ରତି ସିଏ ହେଲା ଧ୍ୟାନ ଦେବା ଆବଶ୍ୟକ। ଧନ୍ୟବାଦ।
ଆପଣଙ୍କ କିଛି କଂଗ୍ରେସ କର୍ମୀ ଯେତେବେଳେ ଷ୍ଟେସନ ଭିତରେ ରେଳ ରୋକ କରିବା ପାଇଁ ବାହାରିଥିଲେ, ତାଙ୍କୁ ପୋଲିସ ପ୍ରତିବାଦ କରିଥିଲେ। ୟା ଉପରେ ଆପଣଙ୍କର ମତାମତ କ'ଣ ଅଛି?
ବର୍ତ୍ତମାନ ସବୁ ଯେହେତୁ ଏ ଗଣତନ୍ତ୍ର ଦଳ, ଆମର ଅଧିକାର ଅଛି, ଆମେ ହେଲା ବର୍ତ୍ତମାନ ହଉଛି ପ୍ରୋଟେଷ୍ଟ କରିପାରିବୁ। ବର୍ତ୍ତମାନ ପୋଲିସ ରୋକିବା ପାଇଁ କିଏ ସେ? ସିଏ କେସ୍ କରେ, ଆମେ କେସ୍କୁ ଡରୁନୁ। ଜନସାଧାରଣ ସ୍ୱାର୍ଥ ପାଇଁ ଆମେ କେସ୍କୁ ଡରୁନୁ, ଆମେ କେସ୍ ଖାଇବା ରାଜି ଅଛୁ।
ଏଇଟା ହେଲା ପୁରୀ ରେଲୱେ ଷ୍ଟେସନ। ଆଜି ନ୍ୟୁଜ୍ 27 ତରଫରୁ ପ୍ରତି।
ପ୍ରସନ୍ନ କୁମାର ଲେଙ୍କା ଆପଣମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ରେଲୱେ ଷ୍ଟେସନ ପାଖରେ ପହଞ୍ଚନ୍ତି। କଂଗ୍ରେସ ଦଳ ତରଫରୁ ବିରୋଧ କରିବାକୁ କିଛି କଂଗ୍ରେସ କର୍ମୀ ଯାଉଥିବା ବେଳେ ତାଙ୍କୁ ପୁରୀ ରେଲୱେ ଷ୍ଟେସନର ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ବିଭାଗ ବିରୋଧ କରିଛନ୍ତି, ଯାହାଦ୍ୱାରା କି ସେଠି ଯିବା ପାଇଁ ମଧ୍ୟ ମନା କରିଛନ୍ତି। ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ରୋକ କରିଛି ଏବଂ ଯାହାଦ୍ୱାରା କି ସେ ଅଞ୍ଚଳ ଭିତରକୁ ପ୍ରବେଶ କରିପାରୁନାହାନ୍ତି। କିନ୍ତୁ ଆମେ ଯାହା ଦେଖିବାକୁ ପାଇଲୁ, କଂଗ୍ରେସ ଦଳ ଯେଉଁ ଡାକରା ଦେଇଛି ସେ ଡାକରା ଭିତରେ ଆଂଶିକ ସଫଳ ହେଇଛି ବୋଲି ଯାହା ଦେଖିବାକୁ ମିଳୁଛି। କିଛି ଜାଗାରେ ଗାଡ଼ି ଘୋଡ଼ା ମଧ୍ୟ ଚାଲିଛି, ଆଉ କିଛି ଜାଗାରେ ମଧ୍ୟ କଂଗ୍ରେସ ଦଳ ତରଫରୁ ବିଭିନ୍ନ ଅଫିସରେ ଯାଇ ବନ୍ଦ କରିଛନ୍ତି, ତାହା ମଧ୍ୟ ଆମେ ନ୍ୟୁଜ୍ 27 ତରଫରୁ ଦେଖିବାକୁ ମିଳୁଛି। ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପୁରୀର ଗାଡ଼ି ଘୋଡ଼ା ମଧ୍ୟ ଚଲେଇଛନ୍ତି, ଯେମିତି ପୁରୀ ସହରରେ କୌଣସି ଅଶାନ୍ତି ସୃଷ୍ଟି ଦେଖାନଯିବ। ଆଉ ଅନ୍ୟ କଥା କହିବାକୁ ଗଲେ ଦେଖିବାକୁ ମିଳୁଛି ଯେ କଂଗ୍ରେସ ଦଳ ତରଫରୁ ବିଭିନ୍ନ ସ୍ଥାନରେ ରୋକ କରିଛନ୍ତି ଏବଂ ଗାଡ଼ି ଘୋଡ଼ା ଚାଲିଥିଲେ ମଧ୍ୟ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରୁଛନ୍ତି ଯେ ଆପଣମାନଙ୍କ ପେଟ୍ରୋଲ ସଂଖ୍ୟା ଯେଉଁ ବଢ଼ିଛି ସେ ପେଟ୍ରୋଲ ସଂଖ୍ୟା ସମସ୍ତଙ୍କ ପାଇଁ ଲାଗୁ ହେଉଛି, ତେଣୁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।